Hello guys, welcome to SK Gyan. ତ ଆଜି ଆମେ ପଢ଼ିବା 10th କ୍ଲାସ୍ର FLO, ଅର୍ଥ ଓଡ଼ିଆ, ଅର୍ଥ ସାହିତ୍ୟ ବି କୁହାଯାଏ। ତ ଆଜି ଆମେ ପଢ଼ିବା ସାହିତ୍ୟର ପ୍ରଶ୍ନ ଉତ୍ତର। ଫେବୃଆରୀ 20 ତାରିଖ ଏଇଟା ଏକ୍ଜାମ୍ରେ ଆସିବ। 100% real, 100% real question answer. ତ ଏଇଟା ଫୁଲ୍ ଦେଖନ୍ତୁ। ତାପରେ ଯେକୌଣସି ଫେକ୍ ନୁହେଁ, ପୁରା 100% ରିଅଲ୍। ଏଇଟା ପାର୍ଟ 2 ଅଟେ, ପାର୍ଟ 1 ଛାଡ଼ି ଦେଇଛି, ସେଇଟା ଦେଖିନେବ। ନୂଆ ଅଛ ହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। चलो शुरू करते हैं वीडियो को।
ଦେଖ, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ଏହା ମଧ୍ୟ ଦେଖ, ତୁମେ ସ୍କ୍ରିନସଟ୍ ନେଇଯାଅ, ନଚେତ୍ ମୁଁ ଏହାର ଆନ୍ସର୍ ମଧ୍ୟ ଟେଲିଗ୍ରାମରେ ଦେଇଦେବି। ଚାଲ, ତାପରେ ଆମେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା ଦେଖିବା। ଚାଲ ପିଲାମାନେ, ଦେଖ, ତାପରେ ତୁମର ପରବର୍ତ୍ତୀ ପ୍ରଶ୍ନ ଥିଲା କ'ଣ କହିଛି କ'ଣ ତୁମର ସପ୍ରସଙ୍ଗ ସରଳାର୍ଥ। ସରଳାର୍ଥ କ'ଣ ପ୍ରାକ୍ଟିସ୍ କରିବା। ଦେଖ, ବିରାଟ ସାଗର ଆଜି ଦୁର୍ଲାଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିମ୍ବା କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀ ଭାଷାରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଏହି ଦୁଇଟା ପିଲାମାନେ ମନେ ରଖ। ଏ ଦୁଇ ତୁମର ଯେଉଁ ସରଳାର୍ଥ ଅଛି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହି ଦୁଇଟା ତୁମର ପ୍ରାକ୍ଟିସ୍ କରିକି ଯାଅ, ନିଶ୍ଚିତ ଭାବେ ଏଥିରୁ ତୁମର ପ୍ରଶ୍ନ ତୁମକୁ ଦେଖିବାକୁ ମିଳିବ। ତାର ଆନ୍ସର୍ଟା ଦେଖିଦେବା ପିଲାମାନେ। ସରଳାର୍ଥ କିପରି ଲେଖିବ ଦେଖ, ମୁଁ କହିଦେଉଛି, ଭଲ ଭାବରେ ଦେଖ ଶେଷ ପର୍ଯ୍ୟନ୍ତ, ଯଦ୍ୱାରା କି ତୁମେ ସରଳାର୍ଥ ମଧ୍ୟ ଭଲ ଭାବରେ ଲେଖିପାରିବ। ଦେଖ, କହିଛି କ'ଣ ଦେଖ, ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂରରେ। ଲେଖିବ କ'ଣ? ପ୍ରଥମ ଦୁଇଟି ପଦ ଦେଖ, ବିରାଟ ସାଗର ଲେଖିବ। ଏଠାରେ ଆଜି ଦେଇଛି, ଆଜି ନ ଲେଖିଲେ ବି ଚଳିବ, କିନ୍ତୁ ପ୍ରଥମ ଦୁଇଟି କ'ଣ ପାଦ ଲେଖିବ। ବିରାଟ ସାଗର ଲେଖିବ, ତାପରେ ତୁମର ଡଟ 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 ଲେଖିକି ତୁମେ ଶେଷରେ କ'ଣ ହୋଇ ରହିନାହିଁ ତୁମେ ଲେଖିବ। ବୁଝିପାରିଲ? ପ୍ରଥମ ଦୁଇ ପାଦ, ଶେଷ ଦୁଇ ପାଦ ତୁମେ ଲେଖିବ। ତାପରେ ଦେଖ, ଲେଖିବ କ'ଣ? ପ୍ରଥମେ କବି ପରିଚୟ ଲେଖିବ। କ'ଣ ଦେଇଛି ଦେଖ, ପ୍ରଦତ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ପ୍ରାବନ୍ଧିକ ଓ ଖ୍ୟାତିସମ୍ପନ୍ନ ଉଦ୍ଭିଦ ବିଜ୍ଞାନୀ ବଂଶୀଧର ସାମନ୍ତରାୟଙ୍କର ସଭ୍ୟତା ଓ ବିଜ୍ଞାନ ଶୀର୍ଷକର ପ୍ରବନ୍ଧରୁ ଉଦ୍ଧୃତ। ଏତିକି ଲେଖିବ। ତାପରେ ଲେଖିବ କ'ଣ? ଏଠାରେ ପ୍ରାବନ୍ଧିକ ବିଜ୍ଞାନର ଜୟଗାନ କରି ମାନବର ସର୍ବସିଦ୍ଧ ବୈଷୟିକ ଉନ୍ନତିର ବିଜ୍ଞାନ ରୂପେ ଅଭୂତପୂର୍ବ ଅବଦାନ ଉପସ୍ଥାପନା କରିଛନ୍ତି। ପ୍ରଥମେ ତୁମେ କବି ପରିଚୟ ଦେଲ। କବି ପରିଚୟ ଦେଲା ପରେ ତୁମେ କ'ଣ କରିବ? ତାଙ୍କର କେଉଁ ବିଷୟରେ ତୁମର କହିଛି, ଟପିକ୍ଟା ତୁମର କେଉଁ ବିଷୟରେ କହିଛି ତା ଟିକେ ଲେଖିବ। ତାପରେ ତୁମେ ପିଲାମାନେ ଲେଖି ଚାଲିବ ତୁମର ଯେଉଁ ଟପିକ୍ କହିଛି। ତାପରେ ଦେଖ, ତୁମର ପଠିତ କବିତା ଅନୁସରଣ କରି ଚିଲିକାର ସାୟନ୍ତନ ଦୃଶ୍ୟ ବର୍ଣ୍ଣନା କର। ତା ଏବେ ଆମେ ଦେଖିବା। ଏବେ ଚାଲ, କ'ଣ ରହିଛି ଦେଖିବା ତୁମର ପ୍ରଶ୍ନ। ତାପରେ କ'ଣ ରହିଛି? ତାପରେ ଦେଖ, ତୁମର ଥିଲା ସାୟନ୍ତନ ଦୃଶ୍ୟ, ଗୋଟେ ଇମ୍ପୋର୍ଟାଣ୍ଟ। ପଠିତ କବିତା ଅବଲମ୍ବନ କରି ଚିଲିକାର ସାୟନ୍ତନ ଦୃଶ୍ୟ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମର ବାରମ୍ବାର ପରୀକ୍ଷାରେ ତୁମର ଆସୁଛି, ଏ ବର୍ଷ ମଧ୍ୟ ତୁମର ଆସିବାର ଚାନ୍ସ ଅଛି, ମନେ ରଖ। ଏଇଟା ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ। ତାପରେ ପଠିତ କବିତା ଅବଲମ୍ବନ କରି ମାଟି ପ୍ରତି କବିଙ୍କର ଦୃଷ୍ଟିଭଙ୍ଗୀ, ବହୁତ ଇମ୍ପୋର୍ଟାଣ୍ଟ, 100% ଚାନ୍ସ ଅଛି ଏ ପ୍ରଶ୍ନ, ଦୁଇ ପ୍ରଶ୍ନ ତୁମର ଆସିବାର ପିଲାମାନେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଏହି ଦୁଇ ପ୍ରଶ୍ନ ମଧ୍ୟରୁ ତୁମର ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବେ ବୋର୍ଡ଼ ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ହେଲା, ଯଦି ମାଟି ପାଠର ଯେକୌଣସି ପାଠ ଅଛି ପିଲାମାନେ, ଏହି ଲଙ୍ଗ କ୍ୱେଶ୍ଚନଟା ତୁମେ ଲେଖିବ, ଯେଉଁ ଲଙ୍ଗ କ୍ୱେଶ୍ଚନଟା ମୁଁ କହୁଛି। ଦେଖ, ତାପରେ ଦେଖ, ତୁମର ରହିଛି କ'ଣ ଦେଖ। ଦେଖ, ଚିଲିକାର ସାୟନ୍ତନ ଦୃଶ୍ୟ, ପଠିତ କବିତାର ଅନୁସରଣ କରି ଚିଲିକାର ସାୟନ୍ତନ ଦୃଶ୍ୟ। ଏହି ତୁମର ଆନ୍ସର୍ଟା ମୁଁ ତୁମର ଟେଲିଗ୍ରାମରେ ଦେଇଦେବି, ହେଲା, ମନେ କିଛି ଚିନ୍ତା କର ନାହିଁ, ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସମସ୍ତେ ଜଏନ୍ ହୁଅ। ତାପରେ ଦେଖିବା ଆଉ କ'ଣ କ'ଣ ପ୍ରଶ୍ନ ରହିଛି, ପ୍ରଶ୍ନ ଗୁଡ଼ାକ ଡିସ୍କସନ୍ କରିଦେବା। ଦେଖ, ତାପରେ ତୁମର ଏ ତ ଗଲା ଚିଲିକାର ସାୟନ୍ତନ ଦୃଶ୍ୟ। ତାପରେ ତୁମର ରହିଛି କ'ଣ ଦେଖ, ତୁମର ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦନ ହୁଅ ରଘୁବଂଶିକେ, ଏଇଟା ତୁମର ସରଳାର୍ଥ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ, ଏହା ମଧ୍ୟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ। ଏହି ଦୁଇଟା ମଧ୍ୟ ତୁମେ ପ୍ରାକ୍ଟିସ୍ କରିକି ବୋର୍ଡ଼ ଏକ୍ଜାମ୍ ପାଇଁ ଯିବ। ଚାଲ ଆଗକୁ ବଢ଼ିବା, ଦେଖିବା ତୁମର କ'ଣ ଦେଇଛି। ତାପରେ ଦେଖ ପିଲାମାନେ, ତୁମର କ'ଣ ରହିଛି, ତୁମର ପ୍ରବନ୍ଧ। କ'ଣ କ'ଣ ପ୍ରବନ୍ଧ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି ମୁଁ ରଚନାର ପିଲାମାନେ, ଏଇଟା ମଧ୍ୟ ତୁମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। କେଉଁ କେଉଁ ତୁମେ କେଉଁ କେଉଁ ରଚନା ପଢ଼ିବ ଯେଉଁଟାକି ତୁମର 100% ତୁମର ଆସିବ, ତାହା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି ରଖ, ପରିବେଶ ସୁରକ୍ଷା ଆସିପାରେ, କିମ୍ବା ଉତ୍କଳର ପର୍ବାଣୀ ବା ନାରୀ ଶିକ୍ଷା ବା ପରିବେଶ ପ୍ରଦୂଷଣ ବା ପରିବେଶ କ'ଣ ପ୍ରଦୂଷଣ, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ଆଉ ବାକି ସବୁ ଇମ୍ପୋର୍ଟାଣ୍ଟ ମୁଁ ଡେସ୍କ୍ରିପସନ୍ରେ ଯେଉଁ ରଚନା ଲେଖିଦେଇଛି, ହେଲା, ରଚନା ଲେଖିଦେଇଛି ଏବଂ ତା'ର ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ। ତାପରେ ଦେଖ ତୁମର ତାପରେ ରହିଛି କ'ଣ ଦେଖ, ତୁମର ରହିଲା ଦରଖାସ୍ତ ଏବଂ ପତ୍ର। ଦରଖାସ୍ତ କ'ଣ ରହିଛି ଦେଖ, ତୁମ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ପିଲାମାନେ, ତୁମର ଦରଖାସ୍ତ।
ତୁମର ଦରଖାସ୍ତ ଏବଂ ପତ୍ର ଲିଖନ ମଧ୍ୟ ମୁଁ ତୁମକୁ କ'ଣ ପତ୍ର ଲିଖନ ବି ସେପାରେଟ୍ ଭିଡ଼ିଓଟେ ବନେଇଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ। କିନ୍ତୁ ଏଇ ଦୁଇଟା ହେଉଛି ତୁମର most important, very very important, ପରୀକ୍ଷାର 100% ଚାନ୍ସ ଅଛି ଆସିବାର, ହେଲା। ତାପରେ ଦେଖ, ବିଦ୍ୟାଳୟ ପକ୍ଷରୁ ବଣଭୋଜି ଯାଇଥିବା ଅନୁଭୂତି ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ପତ୍ର। ଏଇ ଦୁଇଟା ତୁମେ ପ୍ରାକ୍ଟିସ୍ କରିବ, ହେଲା। ତାପରେ ତୁମର ଗୋଟିଏ ପେସେଜ୍ ଦେବ, ସେଇ ପେସେଜ୍କୁ ତୁମେ ଆନ୍ସର୍ କରିବ ପିଲାମାନେ। ଏଇ ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଛି। ନିଶ୍ଚିତ ଭାବେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟାକୁ କ'ଣ କର ପିଲାମାନେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ ପ୍ରେସ୍ କରିଦିଅ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।